ଆଜି ରୁକ୍ମିଣୀ ହରଣ ଏକାଦଶୀ। ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବିବାହ ଉତ୍ସବ। ରୁକ୍ମିଣୀଙ୍କ ହାତ ଧରିବେ ମହାପ୍ରଭୁ। ଶ୍ରୀମନ୍ଦିରରେ ବଡ଼ ଜାକଜମକରେ ମହାପ୍ରଭୁଙ୍କ ବିବାହ ଅନୁଷ୍ଠିତ ହେବାର ପରମ୍ପରା ରହିଛି। ତେବେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି।
ଆଜି ପବିତ୍ର ରୁକ୍ମିଣୀ ହରଣ ଏକାଦଶୀ, ଆଜି ମହାପ୍ରଭୁଙ୍କର ବିବାହ ଉତ୍ସବ। ଗତକାଲି ରାଜେନ୍ଦ୍ର ଅଭିଷେକ ପରେ ମହାପ୍ରଭୁଙ୍କର ଆଜି ବିବାହ ନୀତି ଅନୁଷ୍ଠିତ ହେଉଛି ଏବଂ ତାରି ଭିତରେ ଶ୍ରୀକ୍ଷେତ୍ର ହୋଇଛି ଚଳଚଞ୍ଚଳ, ଆଉ ସେବାୟତ କୂଳ ମଧ୍ୟ ଚଳଚଞ୍ଚଳ। ମହାପ୍ରଭୁଙ୍କର ବିବାହ ଉତ୍ସବରେ ଏ ଶ୍ରୀମନ୍ଦିର ସିଂହଦ୍ୱାର ମୁଖଶାଳା ହେଇଛି ସୁସଜ୍ଜିତ। ଏପଟେ ଚାରିଦ୍ୱାରରେ ତେଲିଙ୍ଗି ବାଜା, ଆଉ ତା ସହିତ ଦକ୍ଷିଣୀ ଘରେ ମଦନ ମୋହନଙ୍କୁ ବେଶ। ଏସବୁ ବିସ୍ତୃତ ଆଲୋଚନା ପାଇଁ ମୋ ସହିତ ଯୋଡ଼ି ଯାଇଛନ୍ତି ଗବେଷକ ସମୀରଞ୍ଜନ ପଣ୍ଡା। କ'ଣ ରହିଛି ଆଜି ମହାପ୍ରଭୁଙ୍କର ବିଶ୍ୱ ନିୟନ୍ତାଙ୍କର ଆଜି ବିବାହ ଉତ୍ସବ?
ସର୍ବେଷାମ୍ ଅପି କ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ। ସବୁ କ୍ଷେତ୍ର ଭିତରେ ରାଜାଧିରାଜ ହେଉଛନ୍ତି ଏ କ୍ଷେତ୍ର। ମହାପ୍ରଭୁ ମଧ୍ୟ ଆଜ୍ଞା ରାଜାଧିରାଜ। ଯେହେତୁ ରାଜାଧିରାଜ, ତାଙ୍କୁ ଅଭିଷେକ ମଧ୍ୟ କରାଯାଇଥାଏ। ରାଜେନ୍ଦ୍ରାଭିଷେକ କାଲି କରାଇସାରିଲା ପରେ ପରେ କାଲିର ଦୃଶ୍ୟ ଆଜ୍ଞା ଅପୂର୍ବ ଦୃଶ୍ୟ ଥିଲା, ଯାହାକି ମଧ୍ୟ ସମସ୍ତେ ଦେଖିବା ଦରକାର। କିପରି ଭାବରେ ସେବାୟତ ବୃନ୍ଦମାନେ ମହାପ୍ରଭୁଙ୍କୁ ରାଜା ରୂପରେ ପରିଣତ କରି ମହାପ୍ରଭୁଙ୍କୁ ପାଛୋଡ଼ି ନିଅନ୍ତି ଆଜ୍ଞା। ଦଣ୍ଡ ପ୍ରଣାମ ପୂର୍ବକ ମହାଜନ ସେବକ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଗୋଟିଏ ପୁଷ୍ପାଞ୍ଜଳି ଦେଉଥିବେ, ଦଣ୍ଡ ପ୍ରଣାମ କରି ମଧ୍ୟ ନେଇଯାଉଥିବେ। ଗୋଟିଏ ଗୋଟିଏ ପୁଷ୍ପାଞ୍ଜଳି, ଗୋଟିଏ ଗୋଟିଏ, ଏଇଭଳି ଭାବରେ ମହାପ୍ରଭୁଙ୍କର କଳ୍ପବଟ ଠାରୁ ପୁନର୍ବାର ଦକ୍ଷିଣ ଘରୁ ପର୍ଯ୍ୟନ୍ତ ପୁନଃ ସମ୍ପୂର୍ଣ୍ଣ ଭାବରେ ଦଣ୍ଡ ପ୍ରଣାମ ପୂର୍ବକ ଯେପରି ଭାବରେ ଦଣ୍ଡ ପ୍ରଣାମ କରି ଦର୍ଶନ କରନ୍ତି, ସେଭଳି ଦଣ୍ଡ ପ୍ରଣାମ କରି ପାଦେ ଯାଉଥିବେ, ପାଦେ ନେଇଯାଉଥିବେ, ଏଇଭଳି ଭାବରେ ନେଇଯାଇଥିଲେ କାଲି। ଆଉ ଅଭିଷେକ ସରିଯାଇଛି। ଆଜି ମଧ୍ୟ ମହାପ୍ରଭୁଙ୍କର କ'ଣ ସେଇଭଳି ଭାବରେ ଦକ୍ଷିଣ ଘରେ ସେ ଅଭିଷେକ ସରିସାରିଲା ପରେ ଆଜି ମଧ୍ୟ ସେଇଭଳି ଭାବରେ ସୁସଜ୍ଜିତ ହୋଇଥିବେ, କାହିଁକି ନା ମହାପ୍ରଭୁଙ୍କର ବିବାହ। ଆପଣ ଦେଖିପାରୁଛନ୍ତି ଏପରି ଭାବରେ ଗୁମୁଟ ମହାଲକ୍ଷ୍ମୀଙ୍କୁ ମଧ୍ୟ ଆଜି ମଧ୍ୟ କନ୍ୟା ବେଶରେ ସୁସଜ୍ଜିତ କରାଯାଇଛି ମହାଲକ୍ଷ୍ମୀଙ୍କୁ। ଆଜି ମହାଲକ୍ଷ୍ମୀ ମଧ୍ୟ ସେଇଭଳି ଭାବରେ ଆଜ୍ଞାମାଳ ପ୍ରାପ୍ତି ହୋଇ ସମ୍ପୂର୍ଣ୍ଣ ଭାବରେ ମହାଲକ୍ଷ୍ମୀଙ୍କର ମନ୍ଦିରକୁ ଯିବେ। ଶ୍ରୀଦେବୀ ଯେତେବେଳେ ସମ୍ପୂର୍ଣ୍ଣ ଭାବେ ତାଙ୍କର ମାଜଣା ସରିବ, ବନକ ଲାଗି ସରିବ, ନୂଆ ପାଟ ବସ୍ତ୍ର ପିନ୍ଧିବେ, ତା ସହିତ ବିଭିନ୍ନ ପ୍ରକାର ପୁଷ୍ପ ଅଳଙ୍କାରରେ ବିମଣ୍ଡିତ ହେବେ। ତାପରେ ଚିଟଉ ଲେଖିବେ। ଚିଟଉ ଲେଖି ସାରିଲା ପରେ ମଦନ ମୋହନଙ୍କର ପାଖରେ ଆସି ପହଞ୍ଚିବ। ସେ ଚିଟଉ ଯେତେବେଳେ ଆସି ପହଞ୍ଚି ସାରିଲା ପରେ ପରେ ମହାପ୍ରଭୁ ମଧ୍ୟ ବାହାରିବେ। ଆଗେ ଯିବା ପୂର୍ବରୁ, ମହାଲକ୍ଷ୍ମୀ ଯିବା ପୂର୍ବରୁ ବିମଳା ମନ୍ଦିରକୁ ଯାଇକି ଆଗେ ଲୁଚି କରି ବସିଥିବେ, ଲୁଚି କରି ବସିଥିବେ। ଯେତେବେଳେ ମହାଲକ୍ଷ୍ମୀ ସମ୍ପୂର୍ଣ୍ଣ ଭାବରେ ସାରିକିବେ ଗୌରୀ ପୂଜା, ଯେଉଁ ଗୌରୀ ପୂଜା କଥା ମଧ୍ୟ ତ୍ରେତୟା ଯୁଗର କଥା ରହିଛି, ସେଇ ଯେପରି ଭାବରେ ସୀତାଙ୍କର ଅବତାରରେ ମଧ୍ୟ ନିଜେ ସୀତା ଦେବୀ ମଧ୍ୟ ଗୌରୀ ପୂଜା କରିବାକୁ ଯାଇଥିଲେ, ରାମଚନ୍ଦ୍ରଙ୍କୁ ମାଗିଥିଲେ, ସେଇଭଳି ଭାବରେ ଏଠାରେ ମଧ୍ୟ ଶ୍ରୀଦେବୀ ଆଜି ଜଗନ୍ନାଥଙ୍କୁ ସମ୍ପୂର୍ଣ୍ଣ ଭାବରେ ମାଗିବେ। ମାଗି ସାରିଲା ପରେ ପରେ ଯେତେବେଳେ ଆଗମନ କରୁଥିବେ, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ନନ୍ଦିଘୋଷରେ ବିରାଜମାନ କରି ତାଙ୍କୁ ନେଇଯିବେ। ଶିଶୁପାଳଙ୍କର ସହିତ ଯୁଦ୍ଧ ହେବ। ଯୁଦ୍ଧରେ ପରାସ୍ତ କରିସାରିଲା ପରେ ପରେ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ମଧ୍ୟ ବନ୍ଧନ କରିବେ। ଗୋଟିଏ କଥା ଆସିଥାଏ ଗଇଁଠାଳ କଥା, ଇଏ ମଧ୍ୟ ସମସ୍ତେ ଜାଣିବା କଥା ଆଜ୍ଞା। ଚତୁର୍ଥୀ ଦିନ ଆଜ୍ଞା ଚତୁର୍ଥୀ ହୋମ କରାଯିବ। ଆପଣ ଦେଖିବେ ମହାପ୍ରଭୁଙ୍କର ସଂସ୍କୃତି ଅନୁସାରେ ଚତୁର୍ଥୀ ହୋମ କରାଯିବ। ଏ ଯେଉଁ ଗଇଁଠାଳ ପିଟିବା କଥା, ମହାପ୍ରଭୁଙ୍କର ଯେଉଁ ରୁକ୍ମିଣୀ ହରଣ ଏକାଦଶୀ ଠାରୁ ଆରମ୍ଭ କରି ମହାପ୍ରଭୁ ସ୍ନାନ ପୂର୍ଣ୍ଣିମାରେ ସମ୍ପୂର୍ଣ୍ଣ ଭାବରେ ଜ୍ୱରରେ ପଡ଼ନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ତାହାର କିଛି ନା କିଛି ବ୍ୟତିକ୍ରମ ରହିଛି। ତାହାକୁ ସମ୍ପୂର୍ଣ୍ଣ ଭାବରେ ତାହାକୁ ମଧ୍ୟ ତା ଭିତରେ କିଛି ନା କିଛି ଗବେଷଣା କରିବା ଦରକାର, କାହିଁକି ନା ମହାଲକ୍ଷ୍ମୀ କେତେବେଳେ ରାଗନ୍ତି ନାହିଁ। ଯାଆନ୍ତି ହେରା ପଞ୍ଚମୀ, ଅର୍ଥାତ୍ ଦେଖିବା ପାଇଁ ଏତେ ଦିନ ଧରି ଦେଖିନାହାନ୍ତି, ରଥକୁ ଭଙ୍ଗନ କରିନାହାନ୍ତି, ରଥକୁ ସ୍ପର୍ଶ କରନ୍ତି। କେଉଁଠି ଶାସ୍ତ୍ରରେ ନାହିଁ କନ୍ୟା କଦାପି କେଉଁଠାରେ ରାଗ ହୋଇ କିଛି ଭାଙ୍ଗିବ, ତାହା ମହାଲକ୍ଷ୍ମୀ ମଧ୍ୟ ତାହା ଶିଖେଇଥାନ୍ତି। କିନ୍ତୁ ଏଠାରେ ଯେଉଁ ରାଜକୀୟ ପରମ୍ପରା, ରାଜକୀୟ ଢଙ୍ଗ, ତାହା ସମ୍ପୂର୍ଣ୍ଣ ଭାବରେ ଏହା ଦର୍ଶନ କରିଥାଏ। ଯେପରି ଭାବରେ ଦେଖୁଛନ୍ତି ବାଜା ମଧ୍ୟ ବାଜୁଛି, ତାହା ସମ୍ପୂର୍ଣ୍ଣ ଭାବରେ ଇଏ ମାନବୀୟ ଲୀଳାର ଗୋଟିଏ ପର୍ବ, ଯେ କି ସମସ୍ତେ ଶିକ୍ଷା ଦେଇଥାନ୍ତି। ଏଇଭଳି ଭାବରେ ମଙ୍ଗଳ ବାଦ୍ୟ ଆପଣଙ୍କର ଘରେ ବାଜୁ, ମଙ୍ଗଳ କାମନା କରିବା ପାଇଁ ସେଭଳି ଭାବରେ ମହାପ୍ରଭୁଙ୍କର ମଙ୍ଗଳ ବାଦ୍ୟ ବାଜୁଛି, ମଙ୍ଗଳ ମଧ୍ୟ ଗୀତ ବାଜୁଛି। ତା ସହିତ ସମସ୍ତ ମଙ୍ଗଳ କାମନା ପାଇଁ ମହାପ୍ରଭୁ ମଧ୍ୟ ସାରା ସଂସାରକୁ ଏଇଆ ବାର୍ତ୍ତା ଦିଅନ୍ତି। ସଦା ସର୍ବଦା ମନୁଷ୍ୟ ହେଲେ ମଧ୍ୟ ମହାପ୍ରଭୁ ଦେବତା ହେଲେ ମଧ୍ୟ ମନୁଷ୍ୟର ଲୀଳା କରିଥାନ୍ତି।
ନିଶ୍ଚିତ ଭାବରେ ସେଇଥିପାଇଁ ଏ ମାନବୀୟ ଲୀଳାରେ ଆଜି ଭକ୍ତ ହୋଇଛନ୍ତି ଶ୍ରୀକ୍ଷେତ୍ରରେ ଭରପୁର। ଆଉ ଭକ୍ତଙ୍କ ଭିତରେ ବେଶ ଉତ୍ସାହ ଯେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଆଜି ଭଳି ଦିନରେ ଅନେକ ପୁଣ୍ୟ ଲାଭ କରିବେ, ମହାପ୍ରଭୁଙ୍କର ବିବାହ ଉତ୍ସବକୁ ଆନନ୍ଦର ସହିତ ଉପଭୋଗ କରିବେ ଏବଂ ତାରି ଭିତରେ ମହାପ୍ରସାଦ କଣିକାଏ ତୁଣ୍ଡରେ ପାଇ ପୁଣି ଘରକୁ ଫେରିବେ। ଏହି କାମନା ନେଇ ଆଜି ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ଜଗନ୍ନାଥ ପ୍ରେମୀ ଶ୍ରୀକ୍ଷେତ୍ରରେ ହୋଇଛନ୍ତି, ଶ୍ରୀକ୍ଷେତ୍ରକୁ ହୋଇଛନ୍ତି ଆଗମନ ଏବଂ ତାରି ଭିତରେ ଶ୍ରୀକ୍ଷେତ୍ର ହୋଇଛି ଚଳଚଞ୍ଚଳ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7,